ସୁବାସିତ ଧାନ କରି ସ୍ୱାବଲମ୍ବୀ ମହିଳା। ରୋଜଗାର ଦେଉଛି ଲାଲ ବାସ୍ନା ଧାନ ଚାଷ। ଓୟୁଏଟି ସହାୟତାରେ ନୂତନ କିସମର ଶସ୍ୟ ଉତ୍ପାଦନ। ଚାଷକୁ ଆପଣାଇ ନେଇଛନ୍ତି ଉଚ୍ଚଶିକ୍ଷିତା ମହିଳା। ଏକ ଭିନ୍ନ କିସମର ଧାନ ଚାଷ କରି ସ୍ୱତନ୍ତ୍ର ପରିଚୟ ପାଇଛନ୍ତି ଜଗତସିଂହପୁର ଜିଲ୍ଲା ରେଢୁଆ ପଞ୍ଚାୟତର କାଦମ୍ବିନୀ ବେହେରା। କୁଦରତ 3 ଓ କେତକୀ ଜୁହାର ସମ୍ମିଶ୍ରଣରେ ଲାଲ ବାସ୍ନା ଧାନ ଆବିଷ୍କାର କରିଛନ୍ତି। ଆଉ ଏହାକୁ ଜୈବିକ ପ୍ରଣାଳୀରେ ଚାଷ କରି ଲାଭବାନ ହେଉଛନ୍ତି। ନିଜର 2 ଏକର ଜମିରେ ଏହି ସୁବାସିତ ଧାନ ଚାଷ କରି ବର୍ଷକୁ 50ରୁ 55 ହଜାର ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି।
କୁଦରତ 3, କେତକୀ ଜୁହାର ଗୋଟେ ସିଲେକ୍ସନ୍ ଭେରାଇଟି ଆମେ 2012ରେ ପାଇଲୁ। ସେ ଧାନଟି ଟୋଟାଲି ବାସ୍ନା ଧାନ। ତାର ଡ୍ୟୁରେସନ୍ ରହୁଛି ଆମର 125ରୁ 130 ଦିନ। ପ୍ୟାକେଟ୍ ଆମର 10 କିଲିର ପ୍ୟାକେଟ୍ କରୁଛୁ, 5 କିଲିର ବି ପ୍ୟାକେଟ୍ କରୁଛୁ। ପ୍ୟାକେଟ୍ କରିକି ଆମେ ତାକୁ ବାହାରକୁ ପଠାଉଛୁ। ତାର ରେଟ୍ ବର୍ତ୍ତମାନ 100 ଟଙ୍କା ପର କେଜି ରହୁଛି।
ଲାଲ ଯେଉଁ ବାସ୍ନା ଧାନ ବାହାର କରିଛୁ ଆମେ, ପ୍ରତିବର୍ଷ ଇନକମ୍ ଅମଳ ପରେ ଏଠି ପ୍ରୋସେସିଂ କରୁ। ପ୍ରୋସେସିଂ ଆମର 30ଟା ଜିଲ୍ଲାରେ, ସବୁ ଜାଗାରେ ଆମର ଡିଲର ପଏଣ୍ଟ ଅଛି। ଡିଲର ପଏଣ୍ଟକୁ ଆମର ଡିଲରମାନଙ୍କର ଡିମାଣ୍ଡ ଅନୁସାରେ 20 କେଜିଆ, 10 କେଜିଆ, 5 କେଜିଆ, 2 କେଜିଆ ପ୍ୟାକିଂ କରି।
ଲାଲ ବାସ୍ନା ଧାନର ଚାହିଦା ରହିଥିବାରୁ ଏହାକୁ ରାଜ୍ୟ ତଥା ରାଜ୍ୟ ବାହାରକୁ ରପ୍ତାନୀ କରୁଛନ୍ତି କାଦମ୍ବିନୀ। ଗୋରେଖନାଥ କୃଷକ ମହାସଂଘ ସହାୟତାରେ ବିହନ ପ୍ୟାକେଟ୍ କରି ବିକ୍ରି କରୁଛନ୍ତି। 10 କେଜି ପ୍ୟାକେଟର ମୂଲ୍ୟ 1000 ଟଙ୍କା ରହିଛି।
କାଦମ୍ବିନୀ ଯେଉଁ ଧାନଟାକୁ ବର୍ତ୍ତମାନ ବାହାର କରୁଛନ୍ତି ଆପଣଙ୍କ ଲାଲ ବାସ୍ନା, ଖୁସି ଲାଗୁଛି ଏବଂ ଧାନର ମଧ୍ୟ ବହୁତ ଡିମାଣ୍ଡ ରହିଛି। ଆମ ପାଖକୁ ବି ଅର୍ଡ଼ର ଆସେ। ସେ ମେସିନ୍ରେ ଆପଣଙ୍କର ଆଗ ପ୍ରଥମ ଏଲିମେଣ୍ଟରେ ପଡ଼ିଲା, ସେଟା ଆପଣଙ୍କର ସେଟା ପୁରା କ୍ଲିନ୍ କଲା କ୍ଲିନର୍ଟା। କ୍ଲିନର୍ ପରେ ଗୋଟେ ଗ୍ରେଡ଼େସନ୍ ଗଲା, ପୁଣି ସେଟା ଗ୍ରେଡ଼େସନ୍ କରିଦେଲା, ଧାନଟାକୁ ସାନ ବଡ଼ କଲା। ତାପରେ ଗ୍ରାଭିଟି ସେପାରେଟ୍ରେ ପଡ଼ିଲା। ଗ୍ରାଭିଟି ସେପାରେଟ୍ ବିହନଟା ବାହାରିଲା, ମାନେ ଏକଦମ ନିଦା ବିହନଟା।
ଲାଲ ବାସ୍ନା ଧାନରୁ ପ୍ରସ୍ତୁତ ଚାଉଳ ସ୍ୱାଦିଷ୍ଟ ଓ ସୁବାସିତ ହୋଇଥିବାରୁ ଲୋକ ପସନ୍ଦ କରୁଛନ୍ତି। ଜଗତସିଂହପୁରରୁ ଦୀପ୍ତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।